ଗୋରୁ ହାଟରୁ ଫିଲ୍ମ ଷ୍ଟାଇଲରେ ଲୁଟ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରୁ ହୋଇଛି ଏପରି ଲୁଟ୍। ମୁହଁରେ କପଡ଼ା ବାନ୍ଧିବା ସହ ମାରଣାସ୍ତ୍ର ଦେଖାଇ ଗୋରୁ ବେପାରୀଙ୍କଠାରୁ 28,60,000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଗୁରୁବାର ଦ୍ୱିପ୍ରହର ସମୟରେ 10ରୁ ଅଧିକ ଲୁଟେରା ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଓ ମାରଣାସ୍ତ୍ର ଧରି ଲୁଟପାଟ କରିଛନ୍ତି। ଲୁଟର ଶିକାର ବ୍ୟକ୍ତି ଆନ୍ଧ୍ରର ଗୋରୁ ବେପାରୀ। ବେପାରୀମାନେ ଏକ ପିକଅପ୍ରେ ଆସିଥିଲେ। ଦୁର୍ବୃତ୍ତମାନେ ପିକଅପ୍ ଗାଡ଼ିର କାଚ ଭାଙ୍ଗି ଭିତରେ ଥିବା ତିନିଟି ବ୍ୟାଗ୍କୁ ଲୁଟ୍ କରିଛନ୍ତି, ଯେଉଁଥିରେ 28,60,000 ଟଙ୍କା ଥିଲା। ଏ ସମୟରେ ଗାଡ଼ି ନିକଟରେ ଥିବା ନବରଙ୍ଗପୁରର ଜଣେ ବ୍ୟକ୍ତି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଲୁଟେରାମାନେ ଆକ୍ରମଣ କରିଛନ୍ତି। ଅଧିକାଂଶ ଲୁଟେରାଙ୍କର ବୟସ 20ରୁ 25 ହେବ ବୋଲି ଅନୁମାନ କରାଯାଉଛି। ଅଭିଯୋଗ ପରେ ଡାବୁଗାଁ ପୁଲିସ ତଦନ୍ତ ଆରମ୍ଭ କରିଛି। ବ୍ୟବସାୟୀମାନେ ଆନ୍ଧ୍ର ବିଜୟନଗରମର କତୁବାଲସା ଗାଁର। ବ୍ୟବସାୟୀ ନାଇଡୁ ରଙ୍ଗାଲି ଲକ୍ଷାଧିକ ଟଙ୍କା ଧରି ଡାବୁଗାଁ ଆସିଥିଲେ। ଡ୍ରାଇଭର ସହ ଅନ୍ୟ 3 ଜଣ ମଧ୍ୟ ଆସିଥିଲେ। ଗୋରୁ ହାଟରୁ ଫିଲ୍ମ ଷ୍ଟାଇଲରେ ଲୁଟ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରୁ ହୋଇଛି ଏପରି ଲୁଟ୍। ମୁହଁରେ କପଡ଼ା ବାନ୍ଧିବା ସହ ମାରଣାସ୍ତ୍ର ଦେଖାଇ ଗୋରୁ ବେପାରୀଙ୍କଠାରୁ 28,60,000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଗୁରୁବାର ଦ୍ୱିପ୍ରହର ସମୟରେ 10ରୁ ଅଧିକ ଲୁଟେରା ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଓ ମାରଣାସ୍ତ୍ର ଧରି ଲୁଟପାଟ କରିଛନ୍ତି। ଲୁଟର ଶିକାର ବ୍ୟକ୍ତି ଆନ୍ଧ୍ରର ଗୋରୁ ବେପାରୀ। ବେପାରୀମାନେ ଏକ ପିକଅପ୍ରେ ଆସିଥିଲେ। ଦୁର୍ବୃତ୍ତମାନେ ପିକଅପ୍ ଗାଡ଼ିର କାଚ ଭାଙ୍ଗି ଭିତରେ ଥିବା ତିନିଟି ବ୍ୟାଗ୍କୁ ଲୁଟ୍ କରିଛନ୍ତି, ଯେଉଁଥିରେ 28,60,000 ଟଙ୍କା ଥିଲା। ଏ ସମୟରେ ଗାଡ଼ି ନିକଟରେ ଥିବା ନବରଙ୍ଗପୁରର ଜଣେ ବ୍ୟକ୍ତି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଲୁଟେରାମାନେ ଆକ୍ରମଣ କରିଛନ୍ତି। ଅଧିକାଂଶ ଲୁଟେରାଙ୍କର ବୟସ 20ରୁ 25 ହେବ ବୋଲି ଅନୁମାନ କରାଯାଉଛି। ଅଭିଯୋଗ ପରେ ଡାବୁଗାଁ ପୁଲିସ ତଦନ୍ତ ଆରମ୍ଭ କରିଛି। ବ୍ୟବସାୟୀମାନେ ଆନ୍ଧ୍ର ବିଜୟନଗରମର କତୁବାଲସା ଗାଁର। ବ୍ୟବସାୟୀ ନାଇଡୁ ରଙ୍ଗାଲି ଲକ୍ଷାଧିକ ଟଙ୍କା ଧରି ଡାବୁଗାଁ ଆସିଥିଲେ। ଡ୍ରାଇଭର ସହ ଅନ୍ୟ 3 ଜଣ ମଧ୍ୟ ଆସିଥିଲେ।